ପୁଲୱାମା ଆକ୍ରମଣକୁ 2 ବର୍ଷ, ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। 2019ରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ଚାରିରୁ ଅଧିକ ସିଆର୍ପିଏଫ୍ ଯବାନ। ମାଲକାନଗିରି ଚିତ୍ରକୋଣ୍ଡାରେ ଅନ୍ତଃରାଜ୍ୟ ଚୋରା କାରବାର ରାକେଟ୍ ଠାବ। ତିନି ଜଣଙ୍କୁ ଗିରଫ କରି ବିପୁଳ ପରିମାଣର ରତ୍ନପଥର, ହରିଣ ଛାଲ ଏବଂ ତମ୍ବା ପଇସା ଜବତ କଲା ପୋଲିସ। ଆନ୍ଧ୍ରକୁ ବ୍ୟାପିଛି ରାକେଟ୍ର ଚେର। ମାଲକାନଗିରିରେ 94 ପାର ହେଲା ପେଟ୍ରୋଲ। ଏପଟେ ତେଲର ଦରବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଓଡ଼ିଶାରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ପିସିସି ସଭାପତି କହିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସହ ଅତ୍ୟାବଶ୍ୟକ ସେବାକୁ ଦିଆଯିବ ବାଦ। ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 44 ନମ୍ବର ଜାତୀୟ ରାଜପଥରେ ମିନି ବସ୍ ଟ୍ରକ୍ ଧକ୍କା ଫଳରେ 13 ଜଣଙ୍କର ମୃତ୍ୟୁ, ଏକାଧିକ ଆହତ। ଚିତ୍ତୋରରୁ ରାଜସ୍ଥାନ ଯାଉଥିଲା ତୀର୍ଥଯାତ୍ରୀ ବସ୍। ଅନିଶ୍ଚିତତା ଆଡ଼କୁ ବାରିପଦା ଆୟୁର୍ବେଦ କଲେଜର ଭାଗ୍ୟ। ପୁନରୁଦ୍ଧାର ପାଇଁ 2014 ଓ 19 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି। ହେଲେ ଆନ୍ତରିକତା ଅଭାବ ପାଇଁ ବନ୍ଦ ପଡ଼ିଥିବା ଅଭିଯୋଗ। ଓଟିଭିର ସ୍ପେଶାଲ ରିପୋର୍ଟ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନ। ରୋହିତଙ୍କ ଦମଦାର 161 ବଲ୍ରେ ଭାରତ ସ୍କୋର 300 ପାର। କରୋନା ପରେ ଷ୍ଟାଡିୟମକୁ ଦର୍ଶକଙ୍କର ପ୍ରବେଶ ଅନୁମତି ପରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଏବଂ ଆଜି ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମ ପାଇଁ ଦିନଟିଏ। ପ୍ରିୟ ମଣିଷ ସହ କିଛି ମୁହୂର୍ତ୍ତ ବିତାଇବାକୁ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଉତ୍ସାହ। ଯୁବପିଢ଼ିଙ୍କ ପାଇଁ ହୋଟେଲ, ରେଷ୍ଟୁରାଣ୍ଟ, ଗିଫ୍ଟ ଦୋକାନ ପକ୍ଷରୁ ଆସୁଛି ନୂଆ ନୂଆ ଅଫର।